ଆମ ପରିବର୍ତ୍ତିତ ଜୀବନଶୈଳୀ ହେତୁ ଆଜି ଆମେ ଅନେକ ପ୍ରକାର ରୋଗର ସମ୍ମୁଖୀନ ହେଉଛୁ। ତେବେ ମହିଳାମାନଙ୍କ ମଧ୍ୟରେ ଏପରି ଏକ ସମସ୍ୟା ହେଉଛି ପିସିଓଡି, ଯାହାକୁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କୁହାଯାଏ। ଏହି ରୋଗର ମୁଖ୍ୟ କାରଣ ଭୁଲ ଖାଇବା ଅଭ୍ୟାସ ଏବଂ ଖରାପ ଜୀବନଶୈଳୀ। ବର୍ତ୍ତମାନ ସମୟରେ ମହିଳା ଏବଂ ଝିଅମାନଙ୍କ ମଧ୍ୟରେ ପିସିଓଡି ଅତ୍ୟନ୍ତ ସାଧାରଣ ରୋଗ ହୋଇସାରିଛି। National Institute of Health and Research ଅନୁଯାୟୀ ଆମ ଦେଶରେ ପ୍ରାୟ 10% ମହିଳା ଏହି ରୋଗରେ ପୀଡ଼ିତ ଅଛନ୍ତି ଏବଂ ଏହି ରୋଗର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ପିସିଓଡି କ'ଣ। ପିସିଓଡି ମହିଳାମାନଙ୍କ ମଧ୍ୟରେ ଏକ ହରମୋନ ବ୍ୟାଧି ଅଟେ, ଯାହା ହରମୋନ ଅସନ୍ତୁଳନ ହେତୁ ଡିମ୍ବାଣୁରେ ଛୋଟ ସିଷ୍ଟ ସୃଷ୍ଟି କରିଥାଏ। ଏହି କାରଣରୁ ମହିଳାମାନଙ୍କ ମଧ୍ୟରେ ବ୍ୟାଧିକରଣ ଏବଂ ଅନିୟମିତ ଋତୁସ୍ରାବ ପରି ସମସ୍ୟା ଉପୁଜେ। ଏ ସମସ୍ୟା ପ୍ରାୟତଃ 14ରୁ 45 ବର୍ଷ ବୟସର ମହିଳା ଓ ଝିଅମାନଙ୍କଠାରେ ଦେଖାଦେଇଥାଏ। ଏବେ ଆସନ୍ତୁ ଜାଣିବା ପିସିଓଡିର କାରଣ କ'ଣ। ଆଜିର ଦିନରେ ପିସିଓଡିର ସମସ୍ୟା ସାଧାରଣ ହେବାରେ ଲାଗିଛି ଏବଂ ଖରାପ ଜୀବନଶୈଳୀ ଏହି ରୋଗର ମୁଖ୍ୟ କାରଣ। ତେବେ ଖାଲି ଖରାପ ଖାଦ୍ୟ ଅଭ୍ୟାସ ଏହି ରୋଗର କାରଣ ନୁହେଁ। ଏହା ପଛରେ ଆହୁରି ଅନେକ କାରଣ ରହିଛି, ଯେମିତିକି ମେଦବହୁଳତା, ଅସ୍ୱାସ୍ଥ୍ୟକର ଜୀବନଶୈଳୀ, କମ୍ ଶାରୀରିକ ପରିଶ୍ରମ, ଓଜନ ବୃଦ୍ଧି ହେବା ଓ ଜେନେଟିକ୍ କାରଣ ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ କ'ଣ ରହିଥାଏ। ମୁହଁରେ ବ୍ରଣ ହେବା, ଚର୍ମ ଧୀରେ ଧୀରେ କଳା ପଡ଼ିବା, ଅଚାନକ ଋତୁସ୍ରାବ ଠିକ୍ ଭାବେ ନ ହେବା ଏବଂ କୌଣସି କୌଣସି ସମୟରେ ଅତ୍ୟଧିକ ଭାବେ ରକ୍ତସ୍ରାବ ହେବା ଏହାର ମୁଖ୍ୟ ଲକ୍ଷଣ। ପିସିଓଡି ପୀଡ଼ିତାମାନଙ୍କ ମଧ୍ୟରେ ନିଦ୍ରା ଅଭାବ, ମୁଣ୍ଡରେ ଚୁଟି ଝଡ଼ିବା, ମୁଣ୍ଡ ବିନ୍ଧିବା ଏବଂ ଅନ୍ୟ ଅଙ୍ଗରେ କେଶ ବୃଦ୍ଧି ହେବା ମଧ୍ୟ ଦେଖାଦେଇଥାଏ। ତେବେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ସର୍ବପ୍ରଥମେ ଜୀବନଶୈଳୀ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଶାଗ, ପନିପରିବା ଓ ଫଳ ଇତ୍ୟାଦି ପ୍ରତ୍ୟେକ ଦିନ ଖାଇବାକୁ ହେବ। ଓଜନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଓ ପ୍ରତ୍ୟେକ ଦିନ ଘଣ୍ଟାଏ ଚାଲିବାକୁ ପଡ଼ିବ। ବାହାର ଜଙ୍କ ଫୁଡ ଠାରୁ ଦୂରେଇ ରହିବାକୁ ହେବ ଓ ମଇଦା, ଚିନି, ସୁଜି ଠାରୁ ଦୂରେଇ ରହିବାକୁ ପଡ଼ିବ। Bureau report, NNS Odia.